ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମ ଦଶମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ, ଯାହା ନାଁ କି ପରିବହନ ଓ ସଞ୍ଚାଳନ। ଏଇ ଚାପ୍ଟରର ଆମର ବହିରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ବା କୋଶ୍ଚିନ୍ ଆନ୍ସରକୁ ଏଇ ଭିଡ଼ିଓରେ ଆମେ ଏ ଗୋଟିଏ ଭିଡ଼ିଓରେ ହିଁ ଡିସ୍କସନ୍ କରିବା। ଓକେ, ତ ଏବେ ଦେଖିବା ଆମର 1 ନମ୍ବର ପ୍ରଶ୍ନକୁ। 1 ନମ୍ବର ପ୍ରଶ୍ନରେ ରହିଛି, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ଆଭ୍ୟନ୍ତରୀଣ ମାନେ କ'ଣ? ଆଭ୍ୟନ୍ତରୀଣ ମାନେ ଭିତର ପାଖର ଗଠନ କେମିତି ବୁଝାଅ। ତେବେ ଆମର 1 ନମ୍ବର ପ୍ରଶ୍ନରେ ଯେଉଁଟା ଦେଇଛି ତାର ଉତ୍ତର ଆମର ଏମିତି ଲେଖା ଆସିବ। କିନ୍ତୁ ସେମ୍ ହିଁ ଆଉ ଗୋଟେ ପ୍ରଶ୍ନ ଅଛି ଆମର 7 ନମ୍ବରରେ, ଯେଉଁଟାକି ଆମର ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନର ନାମାଙ୍କିତ ଚିତ୍ର ଲେଖ ବୋଲିକି ବା ଚିତ୍ର କର ବୋଲିକି କୁହାହେଇଛି। ତ ବର୍ତ୍ତମାନ ଏ ଚିତ୍ର ଦେଖେଇକି ମୁଁ ଆପଣମାନଙ୍କୁ 1 ନମ୍ବର ପ୍ରଶ୍ନ ବୁଝେଇଦେବି, ଯାହାଫଳରେ ଆମର 1 ନମ୍ବର ଆଉ 7 ନମ୍ବର ଦୁଇଟା ଯାକ ଗୋଟେ ଥରରେ ସରିଯିବ। ଓକେ, ତ ମଣିଷ ହୃତ୍ପିଣ୍ଡର ଯଦି ଆଭ୍ୟନ୍ତରୀଣ ଗଠନ କଥା ଆମେ ଦେଖିବା, ତାହେଲେ ମଣିଷର ହୃତ୍ପିଣ୍ଡ 4ଟା ଭାଗରେ ବିଭକ୍ତ ହେଇଛି। ପ୍ରତ୍ୟେକ ଭାଗକୁ ଗୋଟେ ଗୋଟେ କୋଠରୀ ବୋଲିକି କୁହାଯାଏ ବା କୋଟରିକା ବୋଲିକି କୁହାଯାଏ। ଆମର ଉପର ଦୁଇଟାକୁ ଅଳିନ୍ଦ ବୋଲିକି କୁହାଯାଏ, ତଳ ଦୁଇଟି କୋଠରୀକୁ ନୀଳୟ ବୋଲିକି କୁହାଯାଏ। ଆଉ ଯେଉଁଟା ଡାହାଣ ପଟେ ଅଛି ତାକୁ ଦକ୍ଷିଣ ପଟ କୁହାଯାଏ, ଯେଉଁଟା ବାମ ପଟ ଅଛି ତାକୁ ବାମ ପଟ ହୃତ୍ପିଣ୍ଡ ବୋଲି କୁହାଯାଏ। ଓକେ, ତ ଆମର ଦକ୍ଷିଣର ଉପର ଦୁଇଟାକୁ ତ ଅଳିନ୍ଦ, ତଳ ଦୁଇଟାକୁ ନୀଳ ବୋଲି କୁହାଯାଏ, ମୁଁ ଆପଣମାନଙ୍କୁ କହିଲି। ଏବେ ଆମର ଦକ୍ଷିଣ ଅଳିନ୍ଦ, ଏଇଟା ଦକ୍ଷିଣ ଅଳିନ୍ଦ ଅଛି, ଦକ୍ଷିଣ ଅଳିନ୍ଦ ସହିତ ଆମର ଦୁଇଟି ରକ୍ତବାହିନୀ ସଂଯୁକ୍ତ ହୋଇଛନ୍ତି। ଗୋଟେ ହେଲା ଆମର ଉର୍ଦ୍ଧ୍ୱ ମହାଶିରା, ଆଉ ଗୋଟେ ହେଉଛି ଆମର ନିମ୍ନ ମହାଶିରା। ଠିକ୍ ସେମିତି ଆମର ଦକ୍ଷିଣ ନୀଳୟ ସହିତ ଗୋଟେ ରକ୍ତବାହିନୀ ସଂଯୁକ୍ତ ହେଇଛି, ତା ନାଁ ହେଉଛି ଫୁସଫୁସ ଧମନୀ। ମନେ ରଖନ୍ତୁ, ଦକ୍ଷିଣ ନୀଳୟ ସହିତ ଆମର ଫୁସଫୁସ ଧମନୀ ସଂଯୁକ୍ତ ହେଇକି ରହିଥାଏ। ସେମିତି ଆମର ଏଇଟା ହେଉଛି ବାମ ଅଳିନ୍ଦ, ବାମ ଅଳିନ୍ଦ ସହିତ ଆମର ଫୁସଫୁସ ଶିରା ସଂଯୁକ୍ତ ହେଇକି ରହିଥାଏ, ଆଉ ବାମ ନୀଳୟ ସହିତ ଆମର ମହାଧମନୀ ସଂଯୁକ୍ତ ହେଇକି ରହିଥାଏ। ଓକେ, ତାପରେ ଆମର ଯେଉଁ ଦକ୍ଷିଣ ଅଳିନ୍ଦ, ଇଏ ହେଉଛି ଦକ୍ଷିଣ ଅଳିନ୍ଦ, ଇଏ ହେଉଛି ଦକ୍ଷିଣ ନୀଳୟ। ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନୀଳୟ ମଧ୍ୟରେ ଗୋଟେ କପାଟିକା ଅଛି। କପାଟିକା ମାନେ ଗୋଟେ ରାସ୍ତା ଅଛି ବା ତାକୁ ଆମେ କବାଟ ବୋଲି ମଧ୍ୟ କହିବା। କାହିଁକି କବାଟ ନା, ରକ୍ତ ଆମ ଶରୀରରେ ବା ମଣିଷ ଶରୀରରେ କେବଳ ଗୋଟିଏ ରାସ୍ତା ଦେଇକି ପ୍ରବାହିତ ହୁଏ, ରକ୍ତ ପୁଣି ଥରେ ବିପରୀତ ପଟେ ପ୍ରବାହିତ ହୁଏ ନାହିଁ। ସେଇଥିପାଇଁ ହିଁ ଏ କପାଟିକା ବା କବାଟ ରହିଥାଏ। କବାଟ ବନ୍ଦ ହେଇଗଲେ ରକ୍ତ ଆଉ ବିପରୀତ ଦିଗରେ ପ୍ରବାହିତ ହେଇପାରେ ନାହିଁ। ତେବେ ଏଇ ଯେଉଁ କପାଟିକା କେତେଟି ପାଖୁଡ଼ାକୁ ନେଇକି ତିଆରି ହେଇଥାଏ। ଆମର ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନୀଳୟ, ଇଏ ଦକ୍ଷିଣ ଅଳିନ୍ଦ, ଇଏ ଦକ୍ଷିଣ ନୀଳୟ, ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନୀଳୟ ଭିତରେ ଯେଉଁ କପାଟିକା ଅଛି ସିଏ ହେଉଛି 3 ପାଖୁଡ଼ା ବିଶିଷ୍ଟ। ଇଏ ହେଉଛି, ଏଇଠି ଦେଖନ୍ତୁ, ଇଏ ଗୋଟେ ପାଖୁଡ଼ା, ଇଏ ଗୋଟେ ପାଖୁଡ଼ା, ଆଉ ଗୋଟେ ପାଖୁଡ଼ା ଭିତରକୁ ଅଛି। ତେଣୁ ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନୀଳୟ ମଧ୍ୟରେ ଯେଉଁ ଦ୍ୱାର ଥାଏ ସିଏ ଆମର 3 ପାଖୁଡ଼ା ବିଶିଷ୍ଟ କପାଟିକା। ସେମିତି ବାମ, ଇଏ ହେଉଛି ବାମ ଅଳିନ୍ଦ, ଇଏ ହେଉଛି ବାମ ନୀଳୟ। ବାମ ଅଳିନ୍ଦ ଆଉ ବାମ ନୀଳୟ ମଧ୍ୟରେ ଯେଉଁ ଦ୍ୱାର ଅଛି ସିଏ ଆମର 2 କପାଟିକା, 2 ପାଖୁଡ଼ା ବିଶିଷ୍ଟ କପାଟିକା। ଏଇ ଦେଖନ୍ତୁ, ଇଏ ଗୋଟେ ପାଖୁଡ଼ା ଆଉ ଇଏ ଗୋଟେ ପାଖୁଡ଼ା, 2 ପାଖୁଡ଼ା ବିଶିଷ୍ଟ କପାଟିକା। ବାକି ରହିଲା ଏଇ ଯେଉଁ କପାଟିକା, ଅଳିନ୍ଦ ଆଉ ନୀଳୟ ଭିତରେ ଯେଉଁ କପାଟିକା ଥାଏ ସେ କେବଳ ନୀଳୟ ଆଡ଼କୁ ହିଁ ଖୋଲିଥାଏ। କୁଆଡ଼େ? ନୀଳୟ ଆଡ଼କୁ ଖୋଲିଥାଏ। ବାକି ଆଉ ଆମର ରହିଛି ଆମର ନୀଳୟ ଆଉ ଆମର ଯେଉଁ ରକ୍ତ କୈଶିକ ସବୁ ରହିଛନ୍ତି, ନୀଳୟ ଆଉ ରକ୍ତ କୈଶିକ ମଝିରେ ଗୋଟେ ରହିଛି ଅର୍ଦ୍ଧ ଚନ୍ଦ୍ରାକୃତି ଆମର ଧମନୀ ରହିଛି। ନୀଳୟ ଆଉ ରକ୍ତ କୈଶିକ ନାହିଁ, ରକ୍ତ ବାହିନୀ ମଧ୍ୟରେ, ନୀଳୟ ଆଉ ରକ୍ତ ବାହିନୀ ମଧ୍ୟରେ ଏଇ ଦେଖନ୍ତୁ, ଏଠି ଦେଖାଯାଉଥିବ ଆପଣମାନଙ୍କୁ, ଏଇଠି କଳାଟା ଅର୍ଦ୍ଧ ଚନ୍ଦ୍ରାକୃତି ଗୋଟେ ଧମନୀ ରହିଥାଏ। ସେଇ ଯେଉଁ ନୀଳୟ ଆଉ ରକ୍ତ ବାହିନୀ ମଧ୍ୟରେ ଯେଉଁ ଦ୍ୱାର ଥାଏ ସେଇଟା କେବଳ ରକ୍ତ ବାହିନୀ ଆଡ଼କୁ ଖୋଲିଥାଏ, ଆଉ ଅଳିନ୍ଦ ଆଉ ନୀଳୟ ମଧ୍ୟରେ ଯେଉଁ ଦ୍ୱାର ଥାଏ ସିଏ ନୀଳୟ ଆଡ଼କୁ ଖୋଲିଥାଏ। ଯାହାଫଳରେ କ'ଣ ହୁଏ, ରକ୍ତ ପୁଣି ଥରେ ନୀଳୟକୁ ଆଉ ଫେରିକି ଅଳିନ୍ଦକୁ ଯାଇପାରେ ନାହିଁ, କିମ୍ବା ନୀଳୟରୁ ରକ୍ତ ବାହିନୀ ଆଡ଼କୁ ମଧ୍ୟ ସିଏ ଆଉ ଯାଇପାରେ ନାହିଁ। ଓକେ, ଏତିକି ଆମେ ବୁଝିଗଲେ। ଏଇଟା ହେଉଛି ଆମ ମଣିଷ ଶରୀରର ଆଭ୍ୟନ୍ତରୀଣ ଗଠନର ନାମାଙ୍କିତ ଚିତ୍ର, ଆଉ ମଣିଷ ଶରୀରର ଆଭ୍ୟନ୍ତରୀଣ ଗଠନ, ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ଏଇଭଳି ଭାବରେ ଆମର ହେଇଥାଏ।
ଏବେ ଆମେ ଦେଖିବା ଏଠି କ'ଣ ଲେଖା ହେଇକି ରହିଛି। ମୁଁ ଯାହା ଯାହା କହିଲି ସବୁ ଏଠି ଲେଖା ହେଇକି ରହିଛି। ଏଇଠି ମଣିଷର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅଳିନ୍ଦ କୁହାଯାଏ, ତଳ ଦୁଇ ପ୍ରକୋଷ୍ଠକୁ ଭେଣ୍ଟ୍ରିକିଲ୍ ବା ନିଳୟ କୁହାଯାଏ। ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା, ମୁଁ କହିଛି ଏଇଟା ଆପଣଙ୍କୁ, ନାମକ ଦୁଇଟି ରକ୍ତବାହିନୀ ଏବଂ ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ସଂଯୁକ୍ତ। ହୃତ୍ପିଣ୍ଡର ବାମ ଅଳିନ୍ଦ ସହିତ ଫୁସଫୁସ ଶିରା ଏବଂ ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ ହୋଇ ରହିଥାଏ, ଯାହା ମୁଁ ଏବେ ସବୁ କହିଲି ଆପଣଙ୍କୁ। ଠିକ୍ ସେମିତି 3 ନମ୍ବରରେ ଅଛି ଅଳିନ୍ଦ ନିଳୟ ଦ୍ୱାରରେ ଏବଂ ନିଳୟ ରକ୍ତବାହିନୀ ଦ୍ୱାରରେ ରହିଥିବା ଦୁଇ ବା ତିନିଟି ପତଳା ପରଦାକୁ କପାଟିକା କୁହାଯାଏ। କପାଟିକା କ'ଣ ମୁଁ ଦେଖେଇଲି। କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା ବୋଲି କୁହାଯାଏ। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ନିଳୟ ଓ ରକ୍ତବାହିନୀ ଦ୍ୱାରରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଥାଏ। ଯାହା ଯାହା ମୁଁ ଆପଣଙ୍କୁ କହିଲି ସବୁ ଏଠି ଲେଖା ହେଇଛି। ତାପରେ ଅଳିନ୍ଦ ଓ ନୀଳୟ ମଧ୍ୟସ୍ଥ କପାଟିକା ନୀଳୟ ଆଡ଼କୁ ଖୋଲା ଥାଏ, ଏ ମୁଁ ବି ଆପଣଙ୍କୁ କହିଥିଲି। ସେମିତି ନୀଳୟ ଆଉ ରକ୍ତବାହିନୀ ମଧ୍ୟସ୍ଥ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲୁଥିବାରୁ ରକ୍ତ କେବଳ ଗୋଟିଏ ଦିଗରେ ହିଁ ପ୍ରବାହିତ ହୋଇଥାଏ। କପାଟିକା ବନ୍ଦ ହୋଇଗଲେ ରକ୍ତ ସେଇ ବାଟେ ପଛକୁ ଫେରିପାରେ ନାହିଁ। ହେଇଗଲା ଆମର 1 ନମ୍ବର ଆଉ 7 ନମ୍ବର। ତାପରେ ଏବେ 2 ନମ୍ବର ଦେଖିବା। 2 ନମ୍ବରରେ ଆମକୁ ପଚରାଯାଉଛି ରକ୍ତବାହିନୀ କ'ଣ, ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ରକ୍ତ ବାହିନୀ, ବାହିନୀ ମାନେ ଯିଏ ବୋହିକି ନିଏ ତାକୁ ବାହିନୀ କୁହାଯାଏ। ତାହେଲେ ରକ୍ତ ଆମ ଶରୀରରେ ବୋହିକି କିଏ ନିଏ ନା ଅନେକ ଗୁଡ଼ିଏ ନଳୀ ରକ୍ତ ବୋହିକି ନିଅନ୍ତି, ତେଣୁ ସେଇ ନଳୀମାନଙ୍କୁ ହିଁ ରକ୍ତ ବାହିନୀ ବୋଲିକି କୁହାଯାଏ। ତ ଆମ ଶରୀରର ଦେହ ସାରା 96,000ରୁ 1,60,000 କିଲୋମିଟର ଲମ୍ବ ପର୍ଯ୍ୟନ୍ତ ନଳୀ ସବୁ ରକ୍ତ ବୋହିବା ପାଇଁ ବିଛେଇ ହେଇକି ରହିଛନ୍ତି। ରକ୍ତବାହିନୀ ପ୍ରଧାନତଃ 3 ପ୍ରକାର, ଯଥା ଧମନୀ, ଶିରା ଏବଂ ରକ୍ତ କୈଶିକ। ଓକେ, ତ ଆମେ ଏବେ ଜାଣିଦେଲେ ରକ୍ତବାହିନୀ କ'ଣ, ତାର ଉତ୍ତର ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଶିରା ଆଉ ଧମନୀ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ଦେଖିନେବା। ଶିରା ଶରୀରର ବିଭିନ୍ନ ଅଂଶରୁ ରକ୍ତକୁ ହୃତ୍ପିଣ୍ଡକୁ ରକ୍ତ ପରିବହନ କରେ। ଶିରା ଶରୀରର ବିଭିନ୍ନ ଅଂଶରୁ ହୃତ୍ପିଣ୍ଡକୁ ରକ୍ତ ପରିବହନ କରେ। ଇଏ ଦୂଷିତ ରକ୍ତ ସବୁ ନେଇକି ଆସେ। ଓକେ, ତାପରେ ହୃତ୍ପିଣ୍ଡରେ ରକ୍ତ ଯେତେବେଳେ ବିଶୁଦ୍ଧ ହେଇଯାଏ ସେତେବେଳେ ଧମନୀ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ରକ୍ତ ବହନ କରିକି ନିଏ। ସେମିତି ଶିରା ଅମ୍ଳଜାନ ବିହୀନ ରକ୍ତ ବହନ କରେ, କାହିଁକି ଯେହେତୁ ଇଏ ଦୂଷିତ ତେଣୁ ଏଥିରେ ଅମ୍ଳଜାନ ନଥାଏ, କିନ୍ତୁ ଧମନୀ ଅମ୍ଳଜାନ ଯୁକ୍ତ ରକ୍ତ ବହନ କରେ। ଶିରାର ଭିତ୍ତି ପତଳା ଓ କମ୍ ପ୍ରସାରଣଶୀଳ, କିନ୍ତୁ ଧମନୀର ଭିତ୍ତି ମୋଟା ଏବଂ ଅଧିକ ପ୍ରସାରଣଶୀଳ। ଶିରାରେ ରକ୍ତ ନିମ୍ନ ଚାପରେ ଏବଂ ଧୀର ଗତିରେ ପ୍ରବାହିତ ହୁଏ, କିନ୍ତୁ ଧମନୀରେ ରକ୍ତ ଉଚ୍ଚ ତାପରେ ଏବଂ ଦ୍ରୁତ ଗତିରେ ମାନେ ଜୋରରେ ପ୍ରବାହିତ ହୁଏ। ଶିରାରେ କପାଟିକା ଥାଏ, କିନ୍ତୁ ଧମନୀରେ କପାଟିକା ନଥାଏ। ସେମିତି ଶିରାର ଅବସ୍ଥିତି ସହଜରେ ଜାଣି ହୁଏ, କିନ୍ତୁ ଧମନୀ ଗୁଡ଼ାକ ଆମ ଶରୀରର ଭିତର ଆଡ଼କୁ ବା ଗଭୀରକୁ ରହିଥିବାରୁ ଧମନୀର ଅବସ୍ଥିତି ସହଜରେ ଜାଣି ହୁଏ ନାହିଁ। ଓକେ, ତାପରେ ଏବେ ଦେଖିବା 3 ନମ୍ବରରେ ରକ୍ତ କିପରି ଜମାଟ ବାନ୍ଧେ। ରକ୍ତ କେମିତି ଜମାଟ, ରକ୍ତ କେତେବେଳେ ଜମାଟ ବାନ୍ଧେ ନା ଯେତେବେଳେ ଆମ ଶରୀରରେ କିଛି ଛୋଟ ମୋଟ ଖଣ୍ଡିଆ ହେଇଗଲା, ବଡ଼ ବଡ଼ ଖଣ୍ଡିଆ ନୁହଁ, ବଡ଼ ବଡ଼ ଖଣ୍ଡିଆ ହେଲେ ରକ୍ତ ଜମାଟ ବାନ୍ଧିବନି, ସେ ବୋହିଥିବ ବୋହିଥିବ ସରିବା ପର୍ଯ୍ୟନ୍ତ ସେ ରକ୍ତ ବୋହିଯିବ। ବଡ଼ ଖଣ୍ଡିଆ ମାନେ ଯଦି ହାତ କେଉଁଠି ପୁରା ଟୋଟାଲ କାଟି ହେଇକି ଅଲଗା ହେଇକି ପଡ଼ିଗଲା, ଗୋଡ଼ ଅଲଗା ହେଇକି ପଡ଼ିଗଲା, ନହେଲେ ଶରୀରକୁ କିଏ ଦିଖଣ୍ଡ କରିଦେଲା, ସେଇ ପ୍ରକାର ପରିସ୍ଥିତିରେ ପୁରା ରକ୍ତ ବହିଯିବ, ସେଠି ଆଉ ଜମାଟ ବାନ୍ଧିବନି। କିନ୍ତୁ ଛୋଟ ମୋଟ ଖଣ୍ଡିଆ ଯଦି ଆମ ଶରୀରରେ କେଉଁଠି ହେଇଗଲା ତାହେଲେ କିଛି ସମୟ ରକ୍ତ ବୋହି ସାରିଲା ପରେ ସେ ରକ୍ତ ଆପେ ଆପେ ଜମାଟ ବାନ୍ଧିଯାଏ। ଆଉ କେମିତି ସେ ରକ୍ତ ଜମାଟ ବାନ୍ଧେ ଏଠି ଲେଖା ହେଇକି ରହିଛି, ଏଥିରେ ବୁଝେଇବାର କିଛି ନାହିଁ, ଆପଣ ପଢ଼ିକି ଆକୁ ଖାତାରେ ଲେଖିଦେବେ। ଓକେ, ତାପରେ ଆମର ଆସିଗଲା 4 ନମ୍ବରରେ ମଣିଷ ହୃତ୍ପିଣ୍ଡର ଅବସ୍ଥିତି ଆଉ ବାହ୍ୟ ଗଠନ ବର୍ଣ୍ଣନା କର। ଆମେ ଉପରେ ଅନ୍ତଃ ଗଠନ ମାନେ ଭିତରର ଗଠନ ଦେଖିଥିଲେ, ଏବେ ବାହାର ଗଠନ କେମିତି ମଣିଷ ହୃତ୍ପିଣ୍ଡର ତାକୁ ଆମେ ଡିସ୍କସନ୍ କରିବା। ଆଉ ମଣିଷର ହୃତ୍ପିଣ୍ଡ ଅଛି କେଉଁଠି, ଅବସ୍ଥିତି ମାନେ କେଉଁଠି ଅଛି, ଆମେ ସମସ୍ତେ ଜାଣିଛୁ ହୃତ୍ପିଣ୍ଡ କେଉଁଠି ଅଛି, ମଣିଷର ଛାତିରେ ଅଛି। ତେବେ ଛାତିର କେଉଁଠି ଅଛି ଏବେ ଦେଖିବା। ମଣିଷ ଶରୀରର ବକ୍ଷଗହ୍ୱରର ମଧ୍ୟସ୍ଥଳରେ, ଦୁଇ ଫୁସଫୁସ ମଝିରେ ଏବଂ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଦୈର୍ଘ୍ୟ ପ୍ରାୟ 15 ସେଣ୍ଟିମିଟର, ଓସାର ପ୍ରାୟ 10 ସେଣ୍ଟିମିଟର ଏବଂ ଓଜନ ପ୍ରାୟ 130ରୁ 140 ଗ୍ରାମ ପର୍ଯ୍ୟନ୍ତ। ହୃତ୍ପିଣ୍ଡରେ 4ଟି ପ୍ରକୋଷ୍ଠ ରହିଛି। ଏସବୁ ଆମେ ଆଗରୁ ହିଁ ଡିସ୍କସନ୍ କରିଥିଲେ, ଏଇଟା ମୁଁ ଆଉ ପଢ଼ିକି ଶୁଣେଇବିନି, ଏଇଟା ମଧ୍ୟ ପଢ଼ିକି ଶୁଣେଇବିନି, ଆମେ ସବୁ ଡିସ୍କସନ୍ କରିଥିଲେ, ଏଠୁ ଦେଖିକି ଆପଣ ଲେଖିଦେବେ। ତାପରେ ଆମେ 5 ନମ୍ବର ପ୍ରଶ୍ନ ଦେଖିବା, ଏଇଟା ଉଦ୍ଭିଦ ଉପରେ ପ୍ରଶ୍ନ।
5 ନମ୍ବର ପ୍ରଶ୍ନରେ ରହିଛି, ଉଦ୍ଭିଦରେ ଜଳ ପରିବହନରେ ସମ୍ପୃକ୍ତ ତତ୍ତ୍ୱ ଗୁଡ଼ିକୁ ବୁଝାଅ। ତ ପିଲାମାନେ, ଆମେ ଯେତେବେଳେ ଗୋଟେ ଗଛଟେ ଲଗାଉଛୁ, ଗଛଟା ବଞ୍ଚି ରହିବା ପାଇଁ ତା ମୂଳରେ ଆମେ ପାଣି ଟିକେ ଦେଉଛୁ। ତେବେ ସେଇ ଯେଉଁ ପାଣି ଧୀରେ ଧୀରେ ତ ଗଛ ବଡ଼ ହେଇ ହେଇ ବଡ଼ ଗଛ ହେଇଯାଉଛି, ସେ ପାଣି ଉଦ୍ଭିଦର ମୂଳରୁ ଯେ ଉପର ପର୍ଯ୍ୟନ୍ତ କେମିତି ଯାଉଛି ପରିବହନ ହେଇକି, ସେଇଟା ମୁଖ୍ୟତଃ ତିନି ଭାଗ, ତିନି ପ୍ରକାରରେ ପରିବର୍ତ୍ତନ ମାନେ ବୋହି ହେଇକି ଯାଉଛି ଉପରକୁ। ମୂଳରୁ ଯେ ଉପର ପର୍ଯ୍ୟନ୍ତ ତିନି ପ୍ରକାରରେ ବୋହି ହେଇକି ଯାଉଛି। ପ୍ରଥମ ହେଲା ଆମର କୈଶିକ ଆକର୍ଷଣ, ଦ୍ୱିତୀୟ ହେଲା ମୂଳଜ ଚାପ, ଆଉ ତୃତୀୟ ହେଲା ସଂଶକ୍ତି ତତ୍ତ୍ୱ। ଏଇଭଳି ଭାବରେ ଏ ତିନି ପ୍ରକାରରେ ଆମର ଉଦ୍ଭିଦରେ ଜଳ ମୂଳରୁ ଯେ ଉପର ପର୍ଯ୍ୟନ୍ତ ପରିବହନ ହେଇକି ଯାଇଥାଏ। ତ ପ୍ରଥମେ ଆମେ ଦେଖିବା ଉଦ୍ଭିଦରେ ଜାଇଲେମ୍। ଏ ଜାଇଲେମ୍ କ'ଣ ନା, ଉଦ୍ଭିଦରେ ଇଏ ଜାଇଲେମ୍ ହେଉଛି ଗୋଟେ ଟିସୁ, ଯିଏକି ଉଦ୍ଭିଦରେ ଜଳ ପରିବହନ କରିବାରେ ସାହାଯ୍ୟ କରେ। ଉଦ୍ଭିଦରେ ଜାଇଲେମ୍ କୈଶିକ ନଳୀ ପରି କାର୍ଯ୍ୟ କରେ। କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠସ୍ଥାନ ଫଳରେ ଏହା ମଧ୍ୟ ଦେଇ ଜଳ ଉପରକୁ ଉଠିଥାଏ। ନଳୀରେ ଜଳର ଉଚ୍ଚତା ବୃଦ୍ଧି ଏହାର ବ୍ୟାସ ଉପରେ ନିର୍ଭର କରିଥାଏ। ନଳୀରେ ଜଳର ଉଚ୍ଚତା ବୃଦ୍ଧି, ତାମାନେ ଆମେ ଗଛଟିଏ ଲଗେଇଲୁ ଆଉ ତାକୁ ପାଣି ମଧ୍ୟ ଦେଲୁ, ତ ସେ ଗଛ କେତେ ଜଲ୍ଦି ପାଣି ଟାଣିବ ସେଇଟା ତାର ବ୍ୟାସ ଉପରେ ନିର୍ଭର କରେ। ବ୍ୟାସ ମାନେ ସେ କେତେ ଚଉଡ଼ା। ମନେ କରାଯାଉ ଗୋଟେ ଗଛ ଏମିତିଆ ଡେଙ୍ଗା ଗଛ ପୁରା ସରୁଆ ହେଇକି ଅଛି, ଏଇଟା ମନେ କରାଯାଉ ଗୋଟେ ମୋଟା ଗଛ। ତ ଏଠି ଆମେ ଗୋଟେ ବାଲ୍ଟି ପାଣି ଦେବା, ଏଠି ଗୋଟେ ପାଣି ଦେବା, ବାଲ୍ଟି ପାଣି ଦେବା, ତାହେଲେ ସେଇଠି ହୁଏତ ଇଏ ଯେହେତୁ ସରୁ ଅଛି, ୟାର ବ୍ୟାସ ସରୁ, ତାର କ'ଣ ଉପରକୁ ଉଚ୍ଚତା ଏ ପର୍ଯ୍ୟନ୍ତ ଉଠି ଯାଇପାରେ, କିନ୍ତୁ ୟାର ଯେହେତୁ ବ୍ୟାସ ମୋଟା ଅଛି ଆଉ ଉଚ୍ଚତା ଆର ତଳେ ତଳେ ରହିପାରେ, ମୋଟା ବ୍ୟାସ। ତେଣୁ ଉଚ୍ଚ ନଳୀରେ ଜଳର ଉଚ୍ଚତା ବୃଦ୍ଧି ଏହାର ବ୍ୟାସ ଉପରେ ନିର୍ଭର କରେ। ନଳୀ ମାନେ ଯେଉଁ ଉଦ୍ଭିଦରେ ଯେଉଁ କୈଶିକ ନଳୀ ସବୁ ଅଛନ୍ତି ଜଳ ନେବା ପାଇଁ, ସେଇ ନଳୀ ଯଦି ମୋଟା ହେଇଥିବ ଉଚ୍ଚତା କମ୍ ରହିବ, ଯଦି ସରୁ ହେଇଥିବ ଉଚ୍ଚତା ଅଧିକ ରହିବ। କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରିଥାଏ। ମୂଳଜ ଚାପ ଯୋଗୁଁ ଏହା ହେଉଥିବାର ବିଶ୍ୱାସ କରାଯାଏ। ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନଥାଏ। ଜଳ କ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ଏଇଟା ଗୋଟେ ଆମର ଶୂନ୍ୟସ୍ଥାନ ପୂରଣରେ ଆସିବ, ଆକୁ ମନେ ରଖିଥାଉ। ଜାଇଲେମ୍ରେ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଉଚ୍ଛେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଉଚ୍ଛେଦନ ସ୍ରୋତ ଦ୍ୱାରା ଜଳର ପରିବହନ ହୋଇଥାଏ। ସଂଶକ୍ତି ଓ ସଂଲଗ୍ନ ବଳ ଯୋଗୁଁ ଏହି ସ୍ରୋତ ଛିନ୍ନ ହୁଏ। ତ ସଂଶକ୍ତି କ'ଣ? ଜଳ ଅଣୁମାନଙ୍କ ମଧ୍ୟରେ ଥିବା ଶକ୍ତିକୁ ସଂଶକ୍ତି ବଳ ଏବଂ ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ବଳକୁ ସଂଲଗ୍ନ ବଳ ବୋଲିକି କୁହାଯାଏ। ସୁତରାଂ କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶକ୍ତି ବଳ ଓ ସଂଲଗ୍ନ ବଳର ମିଳିତ ପ୍ରଭାବରେ ଉଦ୍ଭିଦରେ ଜଳ ଓ ତଥା ପୋଷକର ପରିବହନ ସମ୍ଭବ ହୋଇଥାଏ। ଓକେ, ତାପରେ 6 ନମ୍ବର। 6 ନମ୍ବର ପ୍ରଶ୍ନ ଦେଖିବା ପୂର୍ବରୁ ପିଲାମାନେ କହିଦେବି, ମୁଁ ସ୍ପିଡ଼ିରେ ହିଁ ଯାଉଛି, ସେଥିପାଇଁ ମଝିରେ ମଝିରେ ପାଟି ମଧ୍ୟ ଅଟକୁଛି, ତେଣୁ ଆପଣ ସେସବୁ ଦେଖିବେ ନାହିଁ। 6 ନମ୍ବର ପ୍ରଶ୍ନରେ ରହିଛି, ଉଦ୍ଭିଦରେ ଜଳ ପରିବହନ ଦର୍ଶାଉଥିବା ଏକ ପରୀକ୍ଷଣ ବର୍ଣ୍ଣନା କର। ଏଇଟା ଆମ ବହିରେ ଅଛି, ବହୁତ ସହଜ ପରୀକ୍ଷାଟା। ହରଗୌରା ଗଛକୁ ନେଇକି ଗୋଟେ କୋନିକାଲ ଫ୍ଲାସ୍କରେ କିଛି ଆମେ କଲର୍ ମିଶେଇକି ପାଣି ରଖିବା। କିଛି ସମୟ ରଖି ସାରିଲା ପରେ ଆମେ ଦେଖିବା ଯେ ହରଗୌରା ଗଛର ଚେର ମୂଳରୁ ଯେ ଉପର ପର୍ଯ୍ୟନ୍ତ ରଙ୍ଗୀନ ହେଇଯାଇଛି। ଏଥିରୁ ସ୍ପଷ୍ଟ ହେଲା ଯେ ଉଦ୍ଭିଦ ଜଳ ପରିବହନ କରେ। ଓକେ, ତ ମୁଁ ସଂକ୍ଷିପ୍ତରେ କହିଦେଲି ବା ଅଳ୍ପରେ କହିଦେଲି, ଏଠି ଲେଖା ହେଇଛି, ଆପଣ ଆକୁ ଦେଖିକି ଲେଖିଦେବେ। ତାପରେ 7 ନମ୍ବର ପ୍ରଶ୍ନ ଆମେ ଆଗରୁ ହିଁ ବୁଝି ଯାଇଛନ୍ତି, ଆଉ ଆକୁ ଦେଖିବାନି। ତାପରେ 8 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନ ଆପଣ ନିଜେ ଦେଖିକି ଏ ଚିତ୍ରକୁ 2-3 ଥର ପ୍ରାକ୍ଟିସ୍ କଲେ ଚିତ୍ର ହେଇଯିବ। ଓକେ, ତାପରେ ଆମେ 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବାର ଅଛି। ପ୍ରଥମେ ଅଛି ଆମର ଦ୍ୱୈତ ସଞ୍ଚାଳନ। ଦ୍ୱୈତ ସଞ୍ଚାଳନ ମାନେ ଆମର ରକ୍ତ ସଞ୍ଚାଳନ। ଆମେ ସମସ୍ତେ ଜାଣିଛୁ ଯେ ଆମ ଶରୀରର ପ୍ରତ୍ୟେକ ଜାଗାକୁ ରକ୍ତ ସଞ୍ଚାଳନ ହେଇଥାଏ। ତେବେ ଆମ ଶରୀରରେ ବା ମଣିଷ ଶରୀରରେ ଯେକୌଣସି ଗୋଟେ ଜାଗାକୁ ରକ୍ତ ସଞ୍ଚାଳନ ହେବା ପୂର୍ବରୁ ସେ ରକ୍ତ ପ୍ରଥମେ ବିଶୁଦ୍ଧ ହେଇଥାଏ। ଆଉ ବିଶୁଦ୍ଧ ହେବା ପାଇଁ ସିଏ ଦୁଇଥର ହୃତ୍ପିଣ୍ଡ ଭିତରକୁ ପ୍ରବେଶ କରିଥାଏ, ଆଉ ତାପରେ ହିଁ ସେ ଅଙ୍ଗକୁ ଆମର ରକ୍ତ ସଞ୍ଚାଳନ ହେଇଥାଏ। ସେଇ ପ୍ରକ୍ରିୟାଟାକୁ ଆମର ଦ୍ୱୈତ ସଞ୍ଚାଳନ କୁହାଯାଏ। ଏଠୁ ଦେଖିକି ଆପଣ ଲେଖିବେ। ତାପରେ ଆମେ ସଂଶକ୍ତି ତତ୍ତ୍ୱ। ସଂଶକ୍ତି ତତ୍ତ୍ୱ କ'ଣ ସେଇଟା ଆମେ ଉପରେ ଦେଖିଥିଲେ, କେମିତି ଉଦ୍ଭିଦର ଉଚ୍ଛେଦନ ପ୍ରକ୍ରିୟା ଯୋଗୁଁ ମୂଳରୁ କାଣ୍ଡ ପର୍ଯ୍ୟନ୍ତ ଜାଇଲେମ୍ ଟିସ୍ୟୁ ଦ୍ୱାରା କାଣ୍ଡରୁ ପତ୍ରର ଶିରା ପ୍ରଶିରା ଆଉ ଶିରା ପ୍ରଶିରାରୁ ପତ୍ର ଫଳକ ମଧ୍ୟରେ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ମାନେ ପ୍ରଥମେ ଆମେ ଯେତେବେଳେ ଗୋଟେ ଗଛକୁ ପାଣି ବାଲ୍ଟିଟେ ଦେଇଦେଉଛୁ, ସେ ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ତାର ମୂଳରୁ କାଣ୍ଡର ଜାଇଲେମ୍ ଟିସ୍ୟୁ ପର୍ଯ୍ୟନ୍ତ ସେ ଯାଏ, କାଣ୍ଡରୁ ପୁଣି ପତ୍ରର ଶିରା ପ୍ରଶିରା ପର୍ଯ୍ୟନ୍ତ ଏବଂ ଶିରା ପ୍ରଶିରାରୁ ପତ୍ର ଫଳକ ମଧ୍ୟରେ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଆଉ ଜଳର ଏଇ ଯେଉଁ ନିରବଚ୍ଛିନ୍ନ ଧାରାକୁ ଉଚ୍ଛେଦନ ସ୍ରୋତ ବୋଲିକି କୁହାଯାଏ। ଓକେ, ବାକି ଏଠି ଯାହା ଲେଖା ହେଇଛି ଏଇଟା ଆମେ ଆଗରୁ ଡିସ୍କସନ୍ କରିଥିଲେ, ଆପଣ ଏଠୁ ଦେଖିକି ଲେଖିବେ। ତାପରେ ଶିରା ଆଉ ଧମନୀ ଭିତରେ କ'ଣ ରହିଛି ପାର୍ଥକ୍ୟ, ଆକୁ ମଧ୍ୟ ଆମେ ଆଗରୁ ଡିସ୍କସନ୍ କରିଥିଲେ, ଆପଣ ଏଠୁ ଦେଖିକି ଲେଖିଦେବେ। ତାପରେ ଆମର ଆସିଗଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର ରକ୍ତବର୍ଗ। ରକ୍ତବର୍ଗ ସାଧାରଣତଃ ଆମର ଚାରି ପ୍ରକାର ରକ୍ତବର୍ଗର ମଣିଷ ଦେଖାଯାଆନ୍ତି। ଗୋଟେ ହେଲା ଏ, ଆଉ ଗୋଟେ ହେଲା ବି, ଆଉ ଗୋଟେ ହେଲା ଏ ବି, ଆଉ ଗୋଟେ ହେଲା ଓ। ଏଇଭଳି ଭାବରେ ଆମର ଚାରି ପ୍ରକାର ରକ୍ତବର୍ଗର ମଣିଷ ଦେଖାଯାଆନ୍ତି। ତେବେ ଯେଉଁ ରକ୍ତବର୍ଗ ମାନେ ରକ୍ତବର୍ଗ ଏରେ ଆଣ୍ଟିଜେନ୍ ଏ ଆଉ ଆଣ୍ଟିବଡି ବି ଥାଏ, ତେଣୁ ଏହି ରକ୍ତବର୍ଗର ବ୍ୟକ୍ତି ଏ ଓ ଏ ବି ରକ୍ତବର୍ଗକୁ ରକ୍ତଦାନ କରିପାରିବେ। ଠିକ୍ ସେମିତି ଆମର ରକ୍ତବର୍ଗ ବିରେ ଆଣ୍ଟିଜେନ୍ ବି ଥାଏ, ଆଣ୍ଟିବଡି ଏ ଥାଏ। ଏହି ରକ୍ତବର୍ଗର ବ୍ୟକ୍ତି ବି ଏବଂ ଏ ବି ରକ୍ତବର୍ଗକୁ ରକ୍ତଦାନ କରିପାରିବେ। ଠିକ୍ ସେମିତି ରକ୍ତବର୍ଗ ଏ ବିରେ ଉଭୟ ଆଣ୍ଟିଜେନ୍ ଏ ଓ ଆଣ୍ଟିଜେନ୍ ବି ଥାଏ, କିନ୍ତୁ ଆଣ୍ଟିବଡି ନଥାଏ। ଏହି ରକ୍ତବର୍ଗର ବ୍ୟକ୍ତି କେବଳ ଏ ବି ରକ୍ତ ବର୍ଗକୁ ରକ୍ତଦାନ କରିପାରିବେ। ଏମାନେ ସମସ୍ତଙ୍କୁ ରକ୍ତ ଗ୍ରହଣ କରିପାରୁଥିବାରୁ ଏମାନେ କେବଳ ଏ ବିକୁ ଦାନ କରିପାରିବେ, କିନ୍ତୁ ଗ୍ରହଣ ସମସ୍ତଙ୍କ ଠାରୁ ଏମାନେ କରିବେ, ତେଣୁ ଏମାନଙ୍କୁ ସର୍ବଜନ ଗ୍ରହୀତା ବୋଲିକି କୁହାଯାଏ। ତାପରେ ଆସିଲା ରକ୍ତବର୍ଗ ଓରେ ଉଭୟ ଆଣ୍ଟିବଡି ଏ ଥାଏ, ଆଣ୍ଟିବଡି ବି ଥାଏ, କିନ୍ତୁ ଆଣ୍ଟିଜେନ୍ ନଥାଏ। ଏହି ରକ୍ତବର୍ଗର ବ୍ୟକ୍ତି ସବୁ ରକ୍ତବର୍ଗକୁ ରକ୍ତଦାନ କରିପାରୁଥିବାରୁ ଏମାନଙ୍କୁ ସର୍ବଜନ ଦାତା କୁହାଯାଏ, କିନ୍ତୁ ଏମାନେ କେବଳ ଓ ବର୍ଗରୁ ରକ୍ତ ଗ୍ରହଣ କରିପାରିବେ। ତେବେ ଏବେ ପୁଣି ଥରେ ସଂକ୍ଷିପ୍ତରେ ଆଉ ଟିକେ କହିଦେବି, ଏଇଟା ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ଚାରି ପ୍ରକାର ରକ୍ତବର୍ଗର ମଣିଷ ଦେଖାଯାଆନ୍ତି। ରକ୍ତବର୍ଗ ଏ ଥିବା ମଣିଷ ଏକୁ ଦେଇପାରିବ, ବି ଥିବା ମଣିଷ ବିକୁ ଦେଇପାରିବ। ତାପରେ ରକ୍ତବର୍ଗ ଏ ଥିବା ମଣିଷ ଏ ବିକୁ ଦେଇପାରିବ, ବି ଥିବା ମଣିଷ ମଧ୍ୟ ଏ ବିକୁ ରକ୍ତ ଦେଇପାରିବ। ଓକେ, ଏ ବିକୁ ରକ୍ତ ଦେଇପାରିବ ଆଉ ନେଇ ମଧ୍ୟ ପାରିବ। ଠିକ୍ ସେମିତି ଆମର ରକ୍ତବର୍ଗ ଏ ବି ଯାହା ପାଖରେ ଅଛି, ଏ ବି କ'ଣ କରିବ ନା କେବଳ ଏ ବିକୁ ହିଁ ରକ୍ତ ଦେଇପାରିବ, କିନ୍ତୁ ସେ ସମସ୍ତଙ୍କଠୁ ରକ୍ତ ନେଇପାରିବ। ଓକେ, ସେ ଠିକ୍ ସେମିତି ଆମର ରକ୍ତବର୍ଗ ଓ ଯାହା ପାଖରେ ଅଛି ସେ ସମସ୍ତଙ୍କୁ ଦେଇପାରିବ, ତେଣୁ ତାକୁ ସର୍ବଜନ ଦାତା କୁହାଯାଏ, କିନ୍ତୁ ସେ ରକ୍ତ କେବଳ ଓ ବର୍ଗର ଲୋକଠୁ ହିଁ ଗ୍ରହଣ କରିପାରିବ ବା ନେଇପାରିବ। ଓକେ, ତାପରେ ଏବେ ଆମେ ପରବର୍ତ୍ତୀ ନମ୍ବର ଦେଖିବା, କୈଶିକ ଆକର୍ଷଣ କ'ଣ। କୈଶିକ ଆକର୍ଷଣ କ'ଣ ଆମେ ଆଗରୁ ହିଁ ଡିସ୍କସନ୍ କରିଛନ୍ତି। ସରୁ ନଳୀ ମୋଟା ନଳୀ ଏଠି ଲେଖା ହେଇଛି, ଆପଣ ଏଠୁ ଦେଖି ଦେଖି ଲେଖିଦେବେ। ତାପରେ ଆମର ମୂଳଜ ଚାପ। ମୂଳଜ ଚାପ କ'ଣ ନା ୟାକୁ ମଧ୍ୟ ଆମେ ଡିସ୍କସନ୍ କରିଛନ୍ତି। ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରିଥାଏ। ମୂଳଜ ଚାପ ଯୋଗୁଁ ଏହା ହେଉଥିବାର ବିଶ୍ୱାସ କରାଯାଏ। ଗଛର କଟା ଅଂଶରେ ଗୋଟିଏ ମାନୋମିଟର ଖଞ୍ଜି ଦେଲେ, ଯେଉଁଟାକି ଉଦ୍ଭିଦର ଚାପ ମାପନ୍ତି, ଉଦ୍ଭିଦର ମୂଳଜ ଚାପର ପରିମାଣକୁ ମପାଯାଇପାରିବ। ଉଚ୍ଛେଦନର ବେଗ ସର୍ବାଧିକ ଥିବାବେଳେ ଏହି ସମୟରେ ମୂଳଜ ଚାପର ପରିମାଣ ସର୍ବନିମ୍ନ ଥିବା ଦେଖାଯାଏ। ଏଇଟା ମନେ ରଖନ୍ତୁ, ଯେତେବେଳେ ମୂଳଜ ଚାପ ଉଚ୍ଛେଦନରେ ସର୍ବାଧିକ ଥିବ ସେତେବେଳେ ମୂଳଜ ଚାପର ପରିମାଣ ସର୍ବନିମ୍ନ ଥିବ। ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନଥାଏ। ତାପରେ ଆମର 9 ନମ୍ବର ପ୍ରଶ୍ନରେ ଆମକୁ ସଂକ୍ଷେପରେ ଉତ୍ତର ଦେବାକୁ ପଡ଼ିବ। ସଂକ୍ଷେପ ଉତ୍ତରରେ କୈଶିକ ଆକର୍ଷଣ ଯୋଗୁଁ ଜଳ ପରିବହନ କିପରି ହୋଇଥାଏ, ଏଇଟା ତ ଆମେ ଆଗରୁ ହିଁ ଜାଣିଛନ୍ତି, ଏଠୁ ଆଉ କହିବିନି, ଆପଣ ଦେଖିକି ଲେଖିବେ। ତାପରେ ଆମର ଖ ପ୍ରଶ୍ନ, ମଣିଷର ରକ୍ତବର୍ଗ କିପରି ନିର୍ଣ୍ଣୟ କରାଯାଇଛି, ୟାକୁ ମଧ୍ୟ ଦେଖି ଦେଖି ଲେଖିଦେବେ, ଆମେ ଡିସ୍କସନ୍ କରିଛନ୍ତି ଆଗରୁ। ତାପରେ ଗ ପ୍ରଶ୍ନରେ ଅଛି, ଯେଉଁଟାକି ଆମେ ବହୁତ ଥର ଡିସ୍କସନ୍ କଲେଣି, ମଣିଷ ହୃତ୍ପିଣ୍ଡର ପ୍ରକୋଷ୍ଠ ଓ କପାଟିକାର ଅବସ୍ଥିତି ଲେଖ। ତାପରେ ଆମର ଘ ପ୍ରଶ୍ନରେ ଅଛି, କେଉଁ କାରକ ଯୋଗୁଁ ଜଳ ମୂଳରୁ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଯାଏ, ୟାକୁ ମଧ୍ୟ ଆମେ ଡିସ୍କସନ୍ କରିଲେଣି, ଏଠୁ ଦେଖିକି ଲେଖିବେ। ତାପରେ ବ ପ୍ରଶ୍ନରେ ରହିଛି, ଉଦ୍ଭିଦରେ ଜଳର ପରିବହନରେ ମୂଳଜ ଚାପର ଭୂମିକା କ'ଣ, ଭୂମିକା ପ୍ରାୟ ନଥାଏ, ୟାକୁ ମଧ୍ୟ ଆମେ ଡିସ୍କସନ୍ କରିଛନ୍ତି। ତାପରେ 10 ନମ୍ବର ପ୍ରଶ୍ନ ଦେଖିବା। 10 ନମ୍ବର ପ୍ରଶ୍ନରେ ଆମର ଅଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ।
ପ୍ରଥମ ପ୍ରଶ୍ନ ହେଲା, ମଣିଷ ରକ୍ତର କେଉଁଠାରେ ଆଣ୍ଟିଜେନ୍ ଓ ଆଣ୍ଟିବଡି ରହିଥାନ୍ତି? ତେବେ ଦେଖନ୍ତୁ, ଏଠି ମୁଁ ଅଣ୍ଡରଲାଇନ୍ ଦେଇଦେଇଛି। ୟାର ମାନେ ହେଲା ଏ ପ୍ରଶ୍ନ ଆମର ବହୁତ ଦରକାରୀ, ଇଏ ପରୀକ୍ଷାରେ ବାରମ୍ବାର ଆସେ। ଓକେ, ତ କେଉଁଠି ଯେ ମଣିଷ ରକ୍ତର ଲୋହିତ ରକ୍ତ କଣିକାର ଆବରଣରେ ଆଣ୍ଟିଜେନ୍ ଥାଏ ଆଉ ପ୍ଲାଜମାରେ ଆଣ୍ଟିବଡି ରହିଥାଏ। ତାପରେ ଖ, ଲ୍ୟାଣ୍ଡେଷ୍ଟାଇନର କେଉଁ ଜାତିର ମାଙ୍କଡ଼ଙ୍କ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ RH antigen ଥିବାର ଦେଖିଲେ? ପାତି ମାଙ୍କଡ଼ର। ତାପରେ ଆମେ ଗ ପ୍ରଶ୍ନକୁ ଦେଖିବା। ଗ ପ୍ରଶ୍ନରେ ରହିଛି, ମଣିଷ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଆମେ ଡିସ୍କସନ୍ କରିଥିଲେ 4। ତାପରେ ଖ, ପତ୍ରରେ ପ୍ରସ୍ତୁତ ଶ୍ୱେତସାର କିଭଳି ଭାବରେ ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ? ନିମ୍ନ ଓ ପାର୍ଶ୍ୱ ପରିବହନରେ ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ। ତାପରେ ବ ପ୍ରଶ୍ନ, ଗଛର ମୂଳଜ ଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଏହାକୁ ମଧ୍ୟ ଆମେ ବାରମ୍ବାର ଡିସ୍କସନ୍ କରିଛନ୍ତି, ମାନୋମିଟର ସାହାଯ୍ୟରେ ମପାଯାଏ। ତାପରେ 11 ନମ୍ବର ପ୍ରଶ୍ନରେ ଅଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। କେଉଁ ରକ୍ତବାହିନୀ ଦ୍ୱାରା ରକ୍ତ ମଣିଷ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ? ଫୁସଫୁସ ଧମନୀ ଆଉ ମହାଧମନୀ ଦ୍ୱାରା ରକ୍ତ ମଣିଷ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ। ତାପରେ ଖରେ ଅଛି, ଶିରାରେ କାହାର ଅବସ୍ଥିତି ଯୋଗୁଁ ରକ୍ତ ପଛକୁ ଫେରିପାରେ ନାହିଁ? ଶିରାରେ କପାଟିକା, ଆମେ ଦେଖିଛନ୍ତି ବାରମ୍ବାର ଏ ପ୍ରଶ୍ନର ଉତ୍ତର, କପାଟିକାର ଅବସ୍ଥିତି ଯୋଗୁଁ ରକ୍ତ ପଛକୁ ଫେରିପାରେ ନାହିଁ। ତାପରେ ଆମେ ଗ ପ୍ରଶ୍ନ ଦେଖିବା, ମଣିଷ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ କେତୋଟି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି? ଯେହେତୁ ଦକ୍ଷିଣ, ଡାହାଣ ପଟେ 3 ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ତାପରେ ନିଳୟ ଓ ରକ୍ତବାହିନୀ ମଧ୍ୟରେ କେଉଁ ପ୍ରକାର କପାଟିକା ରହିଛି? ଆମେ ଡିସ୍କସନ୍ କରିଥିଲେ, ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଛି। ତାପରେ ୱ ପ୍ରଶ୍ନରେ ଉଦ୍ଭିଦର ବାୟବ୍ୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? ତାକୁ ଉଚ୍ଛେଦନ ବୋଲିକି କୁହାଯାଏ। ତାପରେ ଏବେ 12 ନମ୍ବର ପ୍ରଶ୍ନ ଦେଖିବା। 12 ନମ୍ବରରେ ଆମର ରହିଛି ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣରେ ପ୍ରଥମ ପ୍ରଶ୍ନ ହେଲା, ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଡ୍ୟାସ୍ ଟିସ୍ୟୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ। ଆମର ଫ୍ଲୋଏମ୍ ଟିସ୍ୟୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ। ତାପରେ ଖ ପ୍ରଶ୍ନରେ ଅଛି, ସମସ୍ତଙ୍କୁ ରକ୍ତ ଦେଇପାରୁଥିବା ବ୍ୟକ୍ତିକୁ ଡ୍ୟାସ୍ କୁହାଯାଏ। ସର୍ବଜନ ଦାତା ବୋଲି କୁହାଯାଏ। ଗରେ ରହିଛି, ବାମ ଅଳିନ୍ଦ ଓ ବାମ ନୀଳୟ ମଧ୍ୟରେ ଥିବା କପାଟିକା ଡ୍ୟାସ୍ ପାଖୁଡ଼ା ବିଶିଷ୍ଟ। ଯେହେତୁ ବାମ ପଟ, ଇଏ 2 ପାଖୁଡ଼ା ବିଶିଷ୍ଟ। ତାପରେ ଉଦ୍ଭିଦରେ ଜଳ ଡ୍ୟାସ୍ ଟିସ୍ୟୁ ମାଧ୍ୟମରେ ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ଜାଇଲେମ୍ ଟିସ୍ୟୁ ମାଧ୍ୟମରେ। ମନେ ରଖନ୍ତୁ, ଉଦ୍ଭିଦରେ ଜଳ ପରିବହନ ଯେଉଁ ଟିସ୍ୟୁ ଦ୍ୱାରା ହୁଏ ତାକୁ ଜାଇଲେମ୍ କହନ୍ତି, କିନ୍ତୁ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଯେଉଁ ଟିସ୍ୟୁ ଦ୍ୱାରା ପରିବହନ ହୁଏ ତାକୁ ଫ୍ଲୋଏମ୍ ବୋଲିକି କହନ୍ତି। ଏତିକି ମନେ ରଖିଥାନ୍ତୁ। ତାପରେ ଆମର ଶେଷ ପ୍ରଶ୍ନ ଉଁ, ଉଚ୍ଛେଦନ ଦ୍ୱାରା ଉଦ୍ଭିଦର ଡ୍ୟାସ୍ ନିୟନ୍ତ୍ରିତ ହୋଇଥାଏ। ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ତାପରେ ଏବେ 13 ନମ୍ବର ପ୍ରଶ୍ନକୁ ଦେଖିବା। 13 ନମ୍ବରରେ ଆମର ରହିଛି, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ କିମ୍ବା ଶବ୍ଦପୁଞ୍ଜକୁ ବଦଳାଇକି ବାକ୍ୟକୁ ଆମକୁ ଠିକ୍ କରିକି ଲେଖିବାକୁ ପଡ଼ିବ। ଓକେ, ତ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମରେ ରହିଛି, ଧମନୀ ବାଟ ଦେଇ ମଣିଷ ଶରୀରର ବିଭିନ୍ନ ଅଂଶରୁ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡଠାରେ ପହଞ୍ଚେ। ନାଇଁ, ଶିରା ବାଟ ଦେଇକି। କାହିଁକି? ଶିରାରେ ହିଁ ଦୂଷିତ ରକ୍ତ ପ୍ରବାହିତ ହୁଏ। ଯେହେତୁ ଦୂଷିତ ରକ୍ତ ସେ ଶିରା ବାଟ ଦେଇକି ମଣିଷ ଶରୀରର ବିଭିନ୍ନ ଅଂଶରୁ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡଠାରେ ପହଞ୍ଚିଥାଏ। ତାପରେ ଆମର ମଣିଷ ହୃତ୍ପିଣ୍ଡର ବାମ ଅଳିନ୍ଦ ଓ ବାମ ନୀଳୟ ଦ୍ୱାରରେ 4 ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ଭୁଲ, ଯେହେତୁ ବାମ ପଟ, ଏଠି ଆମର 2 ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ତାପରେ ଗ ପ୍ରଶ୍ନରେ ଅଛି, ମଣିଷ ଶରୀରରେ ଏକକ ସଞ୍ଚାଳନ ପ୍ରକାର ରକ୍ତ ସଞ୍ଚାଳନ ଦେଖାଯାଏ। ଇଏ ଭୁଲ, ମଣିଷ ଶରୀରରେ ଦ୍ୱୈତ ସଞ୍ଚାଳନ, ଦ୍ୱୈତ ମାନେ ଯେକୌଣସି ଅଙ୍ଗକୁ ରକ୍ତ ପ୍ରବାହିତ ହେବା ପୂର୍ବରୁ ସେଇ ରକ୍ତ ଦୁଇଥର ହୃତ୍ପିଣ୍ଡ ଭିତରେ ସଞ୍ଚାଳନ ହେଇଥାଏ, ତେଣୁ ତାକୁ ଦ୍ୱୈତ ସଞ୍ଚାଳନ ପ୍ରକ୍ରିୟା କୁହାଯାଏ। ତାପରେ ଘ ପ୍ରଶ୍ନ, କୈଶିକ ଆକର୍ଷଣ ପାଇଁ ଜଳର ସଂଶକ୍ତି ବଳ ଦରକାର। ନାଇଁ, ଜଳର ଉଚ୍ଚ ପୃଷ୍ଠସ୍ଥାନ ଦରକାର। ଓକେ, ତାପରେ ଏବେ ଦେଖିବା 14 ନମ୍ବର ଆମର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନରେ ରହିଛି, ପ୍ରଥମ ଦୁଇଟିର ସମ୍ପର୍କକୁ ଦେଖିକି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ଆମର ପ୍ରଥମେ ଅଛି ଦକ୍ଷିଣ ନିଳୟ। ଦକ୍ଷିଣ ନିଳୟ, ଦକ୍ଷିଣ ନିଳୟ ପାଇଁ ବୋଲିକି ଆମର ଦେଇଛି ଫୁସଫୁସ ଧମନୀ। ତାହେଲେ ବାମ ନିଳୟ କ'ଣ ହେବ? ବାମ ନିଳୟ ହେବ ମହାଧମନୀ। ମନେ ରଖନ୍ତୁ, ବାମ ନିଳୟଟା କ'ଣ ହେବ? ମହାଧମନୀ। ଓକେ, ତାପରେ ଆମେ ଖ ପ୍ରଶ୍ନକୁ ଦେଖିବା। ଖ ପ୍ରଶ୍ନରେ ଅଛି ଜୋକଲାଳ ହିରୁଡ଼ିନ୍।
ତାହେଲେ ମଣିଷ ରକ୍ତ କ'ଣ ହେବ? ମଣିଷ ରକ୍ତ ହେବ ହିପାରିନ୍, ହି ପା ରି ନରେ ହଳନ୍ତ, ହିପାରିନ୍। ଓକେ, ତାପରେ ଗ ପ୍ରଶ୍ନ ଦେଖିବା। ଗରେ ଅଛି ଲୋହିତ ରକ୍ତ କଣିକା ଆବରଣ ଆଣ୍ଟିଜେନ୍, ପ୍ଲାଜମାଟା କ'ଣ ହେବ? ପ୍ଲାଜମା ହେବ ଆଣ୍ଟିବଡି, ଆଣ୍ଟି ଣ ତଳେ ଟ ବଡି ବ ତାପରେ ଡରେ ହର୍ଷଇକାର, ଆଣ୍ଟିବଡି। ଓକେ, ତାପରେ ଆମର ଘ ପ୍ରଶ୍ନ ଅଛି ମୂଳଜ ଚାପ ଚେର, ତାହେଲେ କୈଶିକ ଆକର୍ଷଣ କ'ଣ ହେବ? କୈଶିକ ଆକର୍ଷଣଟା ହେବ ଆମର କାଣ୍ଡ। ଓକେ, କ'ଣ ହେବ? କାଣ୍ଡ। ହେଇଗଲା ଆମର ଏଇ ଚାପ୍ଟରର ପ୍ରଶ୍ନର ଉତ୍ତର ସବୁ ସରିଗଲା। ଇଏ ହେଉଛି ଆମର ତୃତୀୟ ଅଧ୍ୟାୟର ପ୍ରଶ୍ନ। ଓକେ, ତେବେ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଏ ଭିଡ଼ିଓକୁ ନିଜେ ଦେଖିବା ସହିତ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ସମସ୍ତଙ୍କୁ ବାଏ ବାଏ, ଟାଟା ଏବଂ ଧନ୍ୟବାଦ।